ମେଡିସିନରୁ ମ୍ୟୁଜିକ୍, ଡାକ୍ତରରୁ ସିଙ୍ଗର। ଯେଉଁ ହାତ ଷ୍ଟେଥୋସ୍କୋପ୍ ଧରି ଛୁଆଙ୍କର ହାର୍ଟବିଟ୍ ମାପୁଥିଲା, ଆଜି ସେଇ ହାତ ଗିଟାର ଧରି ସଙ୍ଗୀତର ଧୁନରେ ସମସ୍ତଙ୍କୁ ମତୁଆଲା କରୁଛି। ରୋହନ ବିଶ୍ୱାଳ, ସାରେଗାମାପାକୁ ନେଇ ଆଜି ସାରା ଦେଶରେ ଯାହାର ଚର୍ଚ୍ଚା। ଭୁବନେଶ୍ୱରର ଏମବିବିଏସ୍ ଡାକ୍ତର ଭାବେ କାର୍ଯ୍ୟରତ ରୋହନ ବିଶ୍ୱାଳ ବର୍ତ୍ତମାନ ଇଣ୍ଡିଆନ୍ ଆଇଡଲର ଆଇଡଲ। 14ତମ ଇଣ୍ଡିଆନ୍ ଆଇଡଲ ପ୍ଲାଟଫର୍ମରେ ଚମକିଛନ୍ତି ଏହି ଓଡ଼ିଆ ପୁଅ। ଅଡିସନରେ ଗୋଲ୍ଡେନ୍ ଟିକେଟ୍ ହାତେଇ ଥିଏଟର ରାଉଣ୍ଡରେ ପ୍ରବେଶ କରିଛନ୍ତି ଆଉ ବନିଯାଇଛନ୍ତି ଡାକ୍ତର ସିଙ୍ଗର। ଜଣେ ଡାକ୍ତରଙ୍କ ଏଭଳି ସଙ୍ଗୀତ ପ୍ରେମ ଦେଖି ଖୋଦ୍ ବଲିଉଡ୍ ସିଙ୍ଗର ତଥା ଇଣ୍ଡିଆନ୍ ଆଇଡଲର ଜଜ୍ ସାନୁ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ଏପରିକି ଭିଡ଼ିଓ କଲ୍ କରି ମେଡିକାଲ ୱାର୍ଡରେ ଚିକିତ୍ସିତ ହେଉଥିବା କୁନି କୁନି ପିଲାଙ୍କ ସହ କଥା ହୋଇ ସେମାନଙ୍କୁ ଗୀତ ଗାଇ ଶୁଣାଇଛନ୍ତି ସାନୁ। ବିଭିନ୍ନ ବୃତ୍ତିରେ ଥିବା ଅନେକ ଲୋକଙ୍କର ସଙ୍ଗୀତ ପ୍ରତି ଦୁର୍ବଳତା ରହିଛି। ଅନେକ ସମୟରେ ଭିନ୍ନ ବୃତ୍ତିରେ ଥିବା ବ୍ୟକ୍ତିଙ୍କୁ ଇଣ୍ଡିଆନ୍ ଆଇଡଲ ମଞ୍ଚରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ବର୍ତ୍ତମାନ ସାରା ଦେଶ ଭୁରି ଭୁରି ପ୍ରଶଂସା କରୁଛି। ତେବେ ଏହାରି ମଧ୍ୟରେ ରୋହନ କହିଛନ୍ତି ଯେ ମେଡିସିନ ଏକ ଥେରାପି ଯାହା ଶରୀରର କ୍ଷତ ଭଲ କରିଥାଏ, କିନ୍ତୁ ସଙ୍ଗୀତ ମଧ୍ୟ ଆଉ ଏକ ଥେରାପି ଯାହା ମଣିଷର ମାନସିକ କ୍ଷତକୁ ଉପଶମ ଦେଇଥାଏ। ଏହି ଥେରାପିକୁ ଆୟତ୍ତ କରି ସେବା, ସଙ୍ଗୀତ ପ୍ରତି ନିଜର ଭଲ ପାଇବା ଏବଂ ଦୁର୍ବଳତାକୁ ପ୍ରତିପାଦିତ କରିଛନ୍ତି ରୋହନ। ରୋହନଙ୍କ ଘର ଢେଙ୍କାନାଳ। ପିଲାଟି ଦିନରୁ ସେ ସଙ୍ଗୀତ ଶିକ୍ଷା କରୁଥିଲେ। ଅନେକ ସ୍ଥାନରେ ସଙ୍ଗୀତ ଗାଇ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ପେଡିଆଟ୍ରିକ୍ ହଲ୍ରେ କାମ କରୁଛନ୍ତି। ତେବେ ଆଗକୁ ଉଭୟ ସେବା ଏବଂ ସଙ୍ଗୀତର ଯାତ୍ରାରେ ସଫଳତାର ସହ ଆଗେଇ ଯିବାକୁ ସେ ଲକ୍ଷ୍ୟ ରଖିଛନ୍ତି। Bureau report, Dinalipi live.